ଲାଗିଲା ନିଆଁ, ଜଳିଲା ବୋଟ୍, ଆଖି ପିଛୁଳାକେ ବ୍ୟାପିଗଲା ନିଆଁ। ଏମିତି ହୁତୁହୁତୁ ହୋଇ ନିଆଁ ଜଳୁଥିଲା ଯେ ପାଖକୁ ଯିବା ସମ୍ଭବ ହୋଇପାରୁନଥିଲା। କେତେବେଳେ ଗ୍ୟାସ୍ ଟାଙ୍କି ଫାଟୁଥିଲା ତ କେତେବେଳେ ତେଲ ଟାଙ୍କି ଫାଟୁଥିଲା, ଯାହାଫଳରେ ଆଠ ଆଠଟି ଅଗ୍ନିଶମ ଗାଡ଼ିକୁ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଗଲା 7 ଘଣ୍ଟା। ଆମେ କହୁଛୁ ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରର କଥା। ଗତକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଏଭଳି ଏକ ଭୟଙ୍କର ଦୃଶ୍ୟ। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଛଅଟି ସୋନା ବୋଟ୍ ଓ ପାଞ୍ଚଟି ଟାପା ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା, ଯାହାକୁ ଆୟତ୍ତ କରିବା ପାଇଁ 10ରୁ ଉର୍ଦ୍ଧ୍ୱ ଅଗ୍ନିଶମ ଗାଡ଼ିକୁ ପାଖାପାଖି 7 ଘଣ୍ଟା ଲାଗିଥିଲା। ନିଆଁ ଆୟତ୍ତରେ ଥିଲେ ମଧ୍ୟ ଜଳି ଯାଇଥିବା ବୋଟ୍ ଭିତରେ ଥିବା ଡିଜେଲ ଏବେ ବି କୁହୁଳୁଛି। ମଝିରେ ମଝିରେ ଉକ୍ତ ବୋଟ୍ରୁ ନିଆଁ ଓ ଧୂଆଁ ବାହାରୁଛି, ଯାହାକୁ ଲିଭାଇବା ପାଇଁ ଏବେ ବି ଅଗ୍ନିଶମ ଗାଡ଼ି ସେଠାରେ ରହି ନଜର ରଖିଛନ୍ତି। ବୋଟ୍ ଗୁଡ଼ିକରେ ଥିବା ଡିଜେଲ, ଜାଲ, ଗ୍ୟାସ୍ ସିଲିଣ୍ଡର ସହିତ ଫାଇବରଯୁକ୍ତ ବୋଟ୍ ନିଆଁକୁ ଟାଣି ଭୟଙ୍କର ସ୍ଥିତି ଉପୁଜାଇଥିଲା। କ୍ଷମତାଠାରୁ ଏହି ମାଛଧରା ବନ୍ଦରରେ ଅଧିକ ବୋଟ୍ ରହୁଥିବାରୁ ବୋଟ୍ଗୁଡ଼ିକୁ ଲାଗି ଲାଗି ରଖାଯାଇଥାଏ। ବର୍ତ୍ତମାନ ନିଆଁ ଲାଗିଥିବା ସ୍ଥାନରୁ ବୋଟ୍ଗୁଡ଼ିକୁ ଦୂରକୁ ହଟାଇ ନିଆଯାଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣକୁ ଅଣାଯାଇଛି। ଏହି ଘଟଣାରେ କୋଟି କୋଟି ଟଙ୍କାର ବୋଟ୍, ଜାଲ ପୋଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପଟେ ଅଗ୍ନି ସୁରକ୍ଷାକୁ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ
ଦେଖନ୍ତୁ, ବିଭିନ୍ନ କାରଣ ଥାଇପାରେ, ଆମେ ତ ଜାଣିନୁ। ସେ କିଏ କହୁଛନ୍ତି ଯେ ଧୂପ ଦେଇଥିଲେ ଠାକୁରଙ୍କ ପାଖରେ, ସେ ଧୂପରୁ ନିଆଁ ବାହାରିକିରି ପର୍ଯ୍ୟାୟକ୍ରମେ ବ୍ୟାପିଛି। ଗୋଟେ ବୋଟ୍ ପ୍ରଥମେ ଲାଗିଲା। ଇଏ ଆଜ୍ଞା ତେଲ, ଫାଇବର ଏବଂ କାଠ, ଏଇଟା ଶୁଖିଲା ଜିନିଷ, ଯେଉଁଟାକି ନିଆଁ ଲାଗିବାର ହେଉଛି ପ୍ରମୁଖ ଭୂମିକା। ତେଣୁ ସେ ଯେତେବେଳେ ଲାଗିଛି, କାଲି ପବନ ଭରା ଏଭଳି ଭାବରେ ପବନ ହେଉଥିଲା, ପୂର୍ବେ ପବନ ହେଉଥିଲା, ସେ ପବନ ଦ୍ୱାରା ସେ ନିଆଁଟା ବ୍ୟାପିଲା, ଯେଉଁଟାକି ଗୋଟିଏରୁ ଦୁଇଟି, ଦୁଇଟିରୁ ତିନୋଟି, ତିନୋଟି ଏମିତି ଭାବେ 10-12 ଖଣ୍ଡ ବୋଟକୁ ଆକ୍ଷେପ ମାନେ ସେ ନିଆଁ ମାଡ଼ି ଚାଲିଲା, ଯେଉଁଟାକି କଣ୍ଟ୍ରୋଲ କରି ହେଲାନି। ତା ପରବର୍ତ୍ତୀ ଅବସ୍ଥାରେ ଆମେ ସଂଘ ତରଫରୁ ଜଣେଇଲୁ, ଫାୟାର ଆମର ଅଗ୍ନିଶମ ବାହିନୀକି ଜଣେଇଲୁ। ବିଭିନ୍ନ ପ୍ରକାର ଶିଳ୍ପ ଅନୁଷ୍ଠାନରୁ ମଧ୍ୟ ଆମର ଅଗ୍ନିଶମ ବାହିନୀର ସବୁ ଗାଡ଼ି ଗୁଡ଼ିକ ଆସି ନିଆଁ ଲିଭେଇଲେ। ଲିଭେଇଲା ପରେ ମଧ୍ୟ ସେ ଲିଭୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 14ରୁ 15 ଘଣ୍ଟା ହେଇଗଲାଣି। ଲିଭି ସାରିଲେ ମଧ୍ୟ ପୁଣି ଆସ୍ତେ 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 କୁହୁଳୁଛି ନିଆଁ। କାହିଁକିନା ଯେହେତୁ ଡିଜେଲ ରହୁଛି, ଫାଇବର ରହୁଛି ଆଉ କାଠ ରହୁଛି, ତା ଦେହରେ ଜାଲ ଜୋତା ସବୁ ରହୁଛି, ଯେଉଁଟା ନିଆଁ ଲାଗିବା ପାଇଁ ସେଗୁଡ଼ାକ ମାନେ ବେଶୀ ମାଡ଼ିଯିବ, ଯେଉଁଟାକି ଏବେ ଜାଣି ହେଉନି। ତେଣୁ ବର୍ତ୍ତମାନ ଏବେ ବି ଦେଖନ୍ତୁ, ସବୁ ଜାଗା ବୋଟ୍ରେ ବି ଏବେ ବି ନିଆଁ ଲାଗିକିରି ଅଛି। କେତେବେଳେ ବି ସେ ଲାଗିବ, କାହିଁକି ନିହାତି ଏ ବୋଟ୍କୁ ରିମୁଭ୍ କରିବା ଦରକାର ଏଠୁ। ତେଣୁ ଆମେ ଚେଷ୍ଟା କରିବୁ କିଭଳି ଭାବେ ଏକୁ କେମିତି କ'ଣ କରାଯାଇପାରିବ। ସବୁଠୁ ପ୍ରଥମ ସମସ୍ୟା ହେଉଛି ଆଜ୍ଞା, ଏଠି କିଛି ଫାୟାର ଫାଇଟିଂ ସିଷ୍ଟମ୍ ନାହିଁ। 300 ବୋଟ୍ ରହିବା ଜାଗାରେ 700 ବୋଟ୍ ରହୁଛି। ସରକାରଙ୍କ ବାରମ୍ବାର କହିଲା ପରେ ମଧ୍ୟ ଏଠି ନିଆଁ ଲିଭାଇବା ପାଇଁ କିଛି ସରଞ୍ଜାମ ନାହିଁ। ଏଠି ଦୂର ନେହେରୁ ବଙ୍ଗଳା ପାରାଦ୍ୱୀପ ମେନ୍ ଜାଗାରୁ 10 କିଲୋମିଟର ଦୂର। ଏଠୁ କୌଣସି ମାନେ ଦୈବ ଦୁର୍ଘଟଣା ହେଲେ ଗାଡ଼ି ପହଞ୍ଚୁ ପହଞ୍ଚୁ ଆଜ୍ଞା ଅଧଘଣ୍ଟା ଲାଗିଯିବ, ଘଣ୍ଟେ ଲାଗିଯିବ।
ମୁଁ କାର୍ତ୍ତିକ କୁମାର ବିଶ୍ୱାଳ, station officer, Kujang fire station. କାଲି ତ ଆମର ଜାଣିଥିବେ, 6:30ରୁ ଏ ନିଆଁ ଆରମ୍ଭ ହେଇଥିଲା, ଯୋଉଟାକି ମୁଁ ସଙ୍ଗେ ସଙ୍ଗେ 112 କଣ୍ଟ୍ରୋଲ ରୁମରୁ ଖବର ପାଇ ସଙ୍ଗେ ସଙ୍ଗେ ପ୍ରୋସିଡ୍ କରିଥିଲି। ପ୍ରୋସିଡ୍ କରିବା ବାଟରେ ଆମର ଉପରିସ୍ଥ officer, ADM sir Paradip, factory and boil ସମସ୍ତଙ୍କୁ ଫୋନ କରି ଜଣାଇ ଦେବାରୁ ମୁଁ ପହଞ୍ଚିଲା ବେଳକୁ ପିପିଏଲ୍ ପାରାଦୀପ ପୋର୍ଟର ଗୋଟେ ଗାଡ଼ି କାମ କରୁଥିଲା। ଆଉ ସଙ୍ଗେ ସଙ୍ଗେ ଆମେ ନିଆଁକୁ ଉପରକୁ ପାଣି ମାଡ଼ ବି କରିଥିଲୁ, ଫୋମ୍ ମାଡ଼ କରିଛୁ। ସବୁ ପ୍ରକାର ଇଏ କରିବା ଭିତରେ ଆମର time to time PPL, IFFCO, IOCL, Mittal, Paradip ପୋର୍ଟର ତିନିଟା ଗାଡ଼ି, ଆମର ହେଡକ୍ୱାର୍ଟର କଟକରୁ ଗୋଟେ ଗାଡ଼ି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୋଟେ ଗାଡ଼ି, ଆମର ବି ଗୋଟେ ପମ୍ପ ଏଠି ପିଚ୍ କରି ମିତ୍ତଲକୁ ପାଣି ପୁରା କଣ୍ଟିନ୍ୟୁସଲି ପାଣି ଯୋଗାଇଥିଲୁ, ଯାହାକି ନିଆଁ ଲିଭିବା ପାଇଁ ବହୁତ ସୁବିଧା ହେଇଥିଲା। ଆଉ ପବନର ମାନେ ଇଏରେ ଯାହା ହଉ, ଯଦି ଆମ ପବନଟା ସେପଟକୁ ଥାନ୍ତା, ତାହେଲେ ଆମକୁ ବହୁତ ଅସୁବିଧା ହେଇଥାନ୍ତା, ଯାହାଦ୍ୱାରା କି ଆମର ଏଇ ସୀମିତ ସାତଟା ବୋଟ, ସାତଟା ଟାପାରେ ଆମର ସୀମିତ ନିଆଁ ସମ୍ପୂର୍ଣ୍ଣ ରୂପେ 1:30 ରାତିରେ ଲିଭି ଯାଇଥିଲା। ଯାହା ହଉ, ବର୍ତ୍ତମାନ ସୁଦ୍ଧା ବି ଆମର ଏଡିଏମ୍ ସାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ ତିନୋଟି ଗାଡ଼ି ଏଠି ରହିଛି। ଟିକେ ବି କୋଉଠି ଟିକେ ଧୂଆଁ ଉଠିଲେ ଆମେ ତାକୁ ପାଣି ମାରିକି ସଙ୍ଗେ ସଙ୍ଗେ ତାକୁ
କେତେ ଘଣ୍ଟା ସମୟ ଲାଗିଥିଲା?
ସମୟ ଆମକୁ ଲାଗିଯାଇଥିଲା 6:30ରୁ 1:30, ମିନିମମ୍ 7 ଘଣ୍ଟା ଅପରେସନ ହେଇଥିଲା।
କେତେ ଚ୍ୟାଲେଞ୍ଜ?
ନାଇଁ, ବହୁତ ଚ୍ୟାଲେଞ୍ଜ ଥିଲା। ଯଦି ପବନଟା ଆମକୁ ଅପୋଜିଟ୍ ସାଇଡ୍ ଥାନ୍ତା, ତାହେଲେ ଆମକୁ ଅସୁବିଧା ହେଇଥାନ୍ତା। ଯାହା ହଉ, ପବନଟା ଠିକ ଥିଲା, ଆମର ଅଦର ବୋଟକୁ ଆଉ ଲାଗିବା ପାଇଁ ଅସୁବିଧା। ଆମେ ଚାରିପଟୁ ବହୁତ ଗାଡି ରହିଲା ଯେତେବେଳେ, ଆମେ ଚାରିପଟୁ ପାଣି ମାରି, ଫୋମ୍ ମାରି ନିଆଁଟାକୁ ଆୟତ୍ତ କଲୁ ଆଉ ସେପଟ ସାଇଡ୍ ନିଆଁକୁ ଯିବାକୁ ଦେଲୁନି।
Bureau report, Om TV Odia.